ॐ ନମୋ ଭଗବତେ ବାସୁଦେବାୟ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାनं ଗମ୍ୟं, ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଆଜ୍ଞା ନମସ୍କାର। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ଏକାଦଶୀଟିର ନାମ ହେଲା ପଦ୍ମା ଏକାଦଶୀ। ଆସନ୍ତୁ ପଦ୍ମା ଏକାଦଶୀ କଥା ଶ୍ରବଣ କରିବା। ଯୁଧିଷ୍ଠିର ପଚାରିଲେ, ହେ କେଶବ, କୃପା କରି ଏହା କହନ୍ତୁ ଯେ ଭାଦ୍ରବ ମାସ ଶୁକ୍ଳପକ୍ଷରେ ଯେଉଁ ଏକାଦଶୀ ହୁଏ ତାହାର ନାମ କ'ଣ, ତାହାର ଦେବତା କିଏ ଏବଂ ତାହାର ବିଧି କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଏହି ବିଷୟରେ ମୁଁ ତୁମକୁ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଶୁଣାଉଛି, ଯାହା ବ୍ରହ୍ମା ନାରଦଙ୍କୁ କହିଥିଲେ। ନାରଦ ପଚାରିଲେ, ଚତୁର୍ମୁଖ, ଆପଣଙ୍କୁ ନମସ୍କାର କରୁଛି। ମୁଁ ଭଗବାନ ବିଷ୍ଣୁଙ୍କ ଆରାଧନା ପାଇଁ ଆପଣଙ୍କ ମୁଖରୁ ଏହା ଶୁଣିବାକୁ ଚାହୁଁଛି ଯେ ଭାଦ୍ରବ ମାସ ଶୁକ୍ଳପକ୍ଷରେ କେଉଁ ଏକାଦଶୀ ହୁଏ? ବ୍ରହ୍ମା କହିଲେ, ମୁନିଶ୍ରେଷ୍ଠ, ତୁମେ ଅତି ଉତ୍ତମ କଥା ପଚାରିଲ। ଯେହେତୁ ତୁମେ ଜଣେ ବୈଷ୍ଣବ, କାହିଁକି ବା ନ ପଚାରିବ? ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ପଦ୍ମା ନାମରେ ବିଖ୍ୟାତ। ଏହି ଦିନ ଭଗବାନ ହୃଷିକେଶଙ୍କର ପୂଜା ହୁଏ। ଏହି ଉତ୍ତମ ବ୍ରତ ଅବଶ୍ୟ କରିବା ଉଚିତ। ସୂର୍ଯ୍ୟବଂଶରେ ମାନ୍ଧାତା ନାମକ ଜଣେ ଚକ୍ରବର୍ତ୍ତୀ ସତ୍ୟପ୍ରତିଜ୍ଞ ଏବଂ ମହାପ୍ରତାପୀ ରାଜର୍ଷି ଥିଲେ। ସେ ନିଜର ଔରସରୁ ଜାତ ପୁତ୍ର ପରି ଧର୍ମପୂର୍ବକ ପ୍ରଜାଙ୍କ ପାଳନ କରୁଥିଲେ। ତାଙ୍କ ରାଜ୍ୟରେ ଅକାଳ ପଡ଼ୁନଥିଲା, ମାନସିକ ଚିନ୍ତା ଭାରାକ୍ରାନ୍ତ କରୁନଥିଲା ତଥା ବ୍ୟାଧିର ପ୍ରକୋପ ମଧ୍ୟ ନଥିଲା। ତାଙ୍କର ପ୍ରଜା ନିର୍ଭୟ ତଥା ଧନଧାନ୍ୟରେ ସମୃଦ୍ଧ ଥିଲେ। ମହାରାଜାଙ୍କର ରାଜକୋଷରେ କେବଳ ନ୍ୟାୟୋପାର୍ଜିତ ଧନ ହିଁ ସଂଗ୍ରହ ହୋଇଥିଲା। ତାଙ୍କ ରାଜ୍ୟରେ ସମସ୍ତ ବର୍ଣ୍ଣ ଓ ଆଶ୍ରମର ଲୋକ ନିଜ ନିଜ ଧର୍ମରେ ଲାଗି ରହିଥିଲେ। ତାଙ୍କ ରାଜ୍ୟର ଭୂମି କାମଧେନୁ ସମାନ ଫଳ ପ୍ରଦାନ କରୁଥିଲା। ତାଙ୍କର ରାଜତ୍ୱ କାଳରେ ପ୍ରଜା ବହୁତ ସୁଖୀ ଥିଲେ। ଥରେ କୌଣସି କର୍ମଫଳ ହେତୁ ତାଙ୍କ ରାଜ୍ୟରେ ଦୀର୍ଘ 3 ବର୍ଷ ଧରି ବର୍ଷା ହେଲା ନାହିଁ। ଫଳରେ ତାଙ୍କର ପ୍ରଜା ଭୋକରେ ପୀଡ଼ିତ ହୋଇ ମରିବାକୁ ଲାଗିଲେ। ତେଣୁ ସମସ୍ତ ପ୍ରଜା ମହାରାଜାଙ୍କୁ ଆସି ଏହା କହିଲେ। ପ୍ରଜା କହିଲେ, ନୃପଶ୍ରେଷ୍ଠ, ଆପଣ ପ୍ରଜାଙ୍କ କଥା ଶୁଣିବା ଆବଶ୍ୟକ। ପୁରାଣରେ ମନୀଷୀଗଣ ଜଳକୁ ନାର କହିଛନ୍ତି। ଏହି ନାର ହିଁ ଭଗବାନଙ୍କର ଅୟନ ଅର୍ଥାତ୍ ନିବାସ ସ୍ଥାନ। ଏଥିପାଇଁ ସେ ନାରାୟଣ ନାମରେ ପ୍ରସିଦ୍ଧ। ନାରାୟଣ ସ୍ୱରୂପ ଭଗବାନ ବିଷ୍ଣୁ ସର୍ବତ୍ର ବ୍ୟାପକ ରୂପେ ବିରାଜମାନ। ସେ ହିଁ ମେଘ ହୋଇ ବର୍ଷା କରାନ୍ତି। ବର୍ଷାରୁ ଫସଲ ଉତ୍ପାଦନ ହୁଏ ଓ ଅନ୍ନରେ ପ୍ରଜା ଜୀବନ ଧାରଣା କରନ୍ତି। ନୃପଶ୍ରେଷ୍ଠ, ଏହି ସମୟରେ ଅନ୍ନ ବିନା ପ୍ରଜା ମୃତ୍ୟୁବରଣ କରୁଛନ୍ତି। ଏଣୁ ଏହିପରି କୌଣସି ଉପାୟ କରନ୍ତୁ ଯେଉଁଥିରେ ଆମର ଯୋଗକ୍ଷେମ ନିର୍ବାହ ହୋଇପାରିବ। ରାଜା କହିଲେ, ଆପଣଙ୍କର କଥା ସତ୍ୟ, କାରଣ ଅନ୍ନକୁ ବ୍ରହ୍ମ କୁହାଯାଇଛି। ଅନ୍ନରୁ ପ୍ରାଣୀ ଉତ୍ପନ୍ନ ହୁଅନ୍ତି ଏବଂ ଅନ୍ନରେ ହିଁ ଜଗତ ଜୀବନ ଧାରଣା କରେ। ଲୋକମୁଖରୁ ଏହିପରି ଅନେକ କଥା ଶୁଣାଯାଏ ତଥା ପୁରାଣମାନଙ୍କରେ ମଧ୍ୟ ବିସ୍ତୃତ ଭାବେ ବର୍ଣ୍ଣିତ ହୋଇଛି ଯେ ରାଜାଙ୍କ ଅତ୍ୟାଚାରରେ ପ୍ରଜାଙ୍କୁ ପୀଡ଼ା ହୁଏ। କିନ୍ତୁ ମୁଁ ଯେତେବେଳେ ବୁଦ୍ଧିପୂର୍ବକ ବିଚାର କରି ଦେଖେ ତ ମୋତେ ନିଜର ଏହିପରି କୌଣସି ଅପରାଧ ଜଣାପଡ଼େ ନାହିଁ। ତଥାପି ମୁଁ ପ୍ରଜାଙ୍କ ହିତ ନିମନ୍ତେ ପୂର୍ଣ୍ଣ ପ୍ରଯତ୍ନ କରିବି। ଏହିଭଳି ନିଶ୍ଚୟ କରି ରାଜା ମାନ୍ଧାତା ଅଳ୍ପ କେତେଜଣ ହିତୈଷୀଙ୍କୁ ନେଇ ବିଧାତାଙ୍କୁ ପ୍ରଣାମ କରି ନିଘଞ୍ଚ ଜଙ୍ଗଲ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସେହିଠାରେ ମୁଖ୍ୟ ମୁଖ୍ୟ ମୁନିଙ୍କର ଓ ତପସ୍ୱୀଙ୍କ ଆଶ୍ରମରେ ଭ୍ରମଣ କରିବାକୁ ଲାଗିଲେ। ଦିନେ ତାଙ୍କୁ ବ୍ରହ୍ମପୁତ୍ର ଅଙ୍ଗିରା ଋଷିଙ୍କର ଦର୍ଶନ ହେଲା। ତାଙ୍କୁ ଦେଖିବା ମାତ୍ରେ ରାଜା ହର୍ଷିତ ହୋଇ ନିଜର ବାହନରୁ ଓହ୍ଲାଇଲେ ଏବଂ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଦୁଇ ହାତ ଯୋଡ଼ି ମୁନିଙ୍କ ଶ୍ରୀଚରଣରେ ପ୍ରଣାମ କଲେ। ମୁନି ମଧ୍ୟ ସ୍ୱସ୍ତି କହି ରାଜାଙ୍କୁ ଅଭିନନ୍ଦନ କଲେ ଓ ତାଙ୍କର ରାଜ୍ୟର ସାତ ଅଙ୍ଗର କୁଶଳତା ପଚାରିଲେ। ରାଜା ନିଜର କୁଶଳତା ଶୁଣାଇ ମୁନିବରଙ୍କର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ମୁନିବର ରାଜାଙ୍କୁ ଆସନ ଏବଂ ଅର୍ଘ୍ୟ ପ୍ରଦାନ କଲେ। ଆସନ ତଥା ଅର୍ଘ୍ୟ ଗ୍ରହଣ କରି ଯେତେବେଳେ ମୁନିଙ୍କ ସମ୍ମୁଖରେ ବସିଲେ, ମୁନିବର ରାଜାଙ୍କୁ ତାଙ୍କ ଆଗମନର କାରଣ ପଚାରିଲେ। ରାଜା କହିଲେ, ଭଗବାନ, ମୁଁ ଧର୍ମ ଅନୁକୂଳ ରାଜ୍ୟପାଳନା କରୁଥିଲି।
ତଥାପି ମୋ ରାଜ୍ୟରେ ବର୍ଷାର ଅଭାବ ଦେଖାଦେଲା। ଏହାର କାରଣ କ'ଣ, ତାହା ଜାଣିପାରୁନାହିଁ। ଋଷି କହିଲେ, ରାଜନ୍! ସମସ୍ତ ଯୁଗ ମଧ୍ୟରେ ଉତ୍ତମ ଏହି ସତ୍ୟଯୁଗ। ଏ ଯୁଗରେ ସବୁ ଲୋକ ପରମାତ୍ମାଙ୍କର ଚିନ୍ତନରେ ଲାଗି ରହିଥାନ୍ତି ତଥା ଏହି ସମୟରେ ଧର୍ମ ସ୍ୱୟଂ ସମ୍ପୂର୍ଣ୍ଣ ଚାରି ଚରଣଯୁକ୍ତ ହୋଇଥାଏ। ଏହି ଯୁଗରେ କେବଳ ବ୍ରାହ୍ମଣମାନେ ହିଁ ତପସ୍ୱୀ ହୁଅନ୍ତି, ଅନ୍ୟମାନେ ନୁହେଁ। କିନ୍ତୁ ମହାରାଜା! ତୁମ ରାଜ୍ୟରେ ଜଣେ ଶୂଦ୍ର ତପସ୍ୟା କରୁଛି। ଏହି କାରଣରୁ ମେଘ ପାଣି ବରଷୁ ନାହିଁ। ତୁମେ ଏହାର ପ୍ରତିକାର ପାଇଁ ପ୍ରଯତ୍ନ କର, ଯଦ୍ଦ୍ୱାରା ଏହି ଅନାବୃଷ୍ଟି ଦୋଷ ଶାନ୍ତ ହୋଇଯାଉ। ରାଜା କହିଲେ, ମୁନିବର! ପ୍ରଥମତଃ ସେ ତପସ୍ୟାରତ ଅଛି। ପୁଣି ସେ ନିରପରାଧ। ଏଣୁ ମୁଁ ଏହାର ଅନିଷ୍ଟ କରିବି ନାହିଁ। ଆପଣ ଏହି ଦୋଷକୁ ଶାନ୍ତ କରିବା ପାଇଁ କୌଣସି ଧର୍ମ ଉପଦେଶ ଦିଅନ୍ତୁ। ଋଷି କହିଲେ, ରାଜନ୍! ଯଦି ଏହିଭଳି କଥା, ତେବେ ଏକାଦଶୀ ବ୍ରତ କର। ଭାଦ୍ରବ ମାସ ଶୁକ୍ଳପକ୍ଷରେ ଯେଉଁ ପଦ୍ମା ନାମକ ବିଖ୍ୟାତ ଏକାଦଶୀ ହୁଏ, ଏହି ବ୍ରତ ଅନୁଷ୍ଠାନର ପ୍ରଭାବରୁ ନିଶ୍ଚୟ ଉତ୍ତମ ବୃଷ୍ଟି ହେବ। ନରେଶ! ତୁମେ ନିଜର ପ୍ରଜା ଏବଂ ପରିଜନଙ୍କ ସହିତ ଏହାର ବ୍ରତ ଅନୁଷ୍ଠାନ କର। ଋଷିଙ୍କ କଥା ଶୁଣି ରାଜା ନିଜ ଘରକୁ ଲେଉଟି ଆସିଲେ। ସେ ଚାରି ବର୍ଣ୍ଣର ସମସ୍ତ ପ୍ରଜାଙ୍କ ସହିତ ଭାଦ୍ରବ ମାସ ଶୁକ୍ଳପକ୍ଷର ପଦ୍ମା ଏକାଦଶୀ ବ୍ରତ ଅନୁଷ୍ଠାନ କଲେ। ଏହିପରି ବ୍ରତ କରିବାରୁ ବର୍ଷା ହେଲା। ପୃଥିବୀ ଜଳମୟ ହୋଇଗଲା ଓ ଶସ୍ୟ ଶ୍ୟାମଳା କ୍ଷେତ୍ରରେ ସୁଶୋଭିତ ହୋଇଗଲା। ଏହି ବ୍ରତ ପ୍ରଭାବରୁ ସବୁ ଲୋକ ସୁଖୀ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ୍! ଏଣୁ ଏହି ଉତ୍ତମ ବ୍ରତର ଅନୁଷ୍ଠାନ ଅବଶ୍ୟ କରିବା ଉଚିତ। ପଦ୍ମା ଏକାଦଶୀ ଦିନ ଜଳପୂର୍ଣ୍ଣ ମାଠିଆକୁ ବସ୍ତ୍ରରେ ଢାଙ୍କି ଦହି ଓ ଚାଉଳ ସଙ୍ଗରେ ବ୍ରାହ୍ମଣଙ୍କୁ ଦାନ ଦେବା ଉଚିତ। ଏହା ସହିତ ଛତା ଓ ଜୋତା ମଧ୍ୟ ଦାନ କରିବା ବିଧେୟ। ଦାନ କରିବା ସମୟରେ ନିମ୍ନଲିଖିତ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ନମୋ ନମସ୍ତେ ଗୋବିନ୍ଦ ବୁଧ ଶ୍ରବଣ ସଂଜ୍ଞକ ଅଘୌଘ ସଂକ୍ଷୟଂ କୃତ୍ୱା ସର୍ବ ସଂଖ୍ୟ ପ୍ରଦୋ ଭବ ଭୁକ୍ତି ମୁକ୍ତି ପ୍ରଦଶ୍ଚୈବ ଲୋକାନାଂ ସୁଖଦାୟକଃ। ବୁଧବାର ଓ ଶ୍ରବଣ ନକ୍ଷତ୍ର ଯୁକ୍ତ ଦ୍ୱାଦଶୀ ଦିନ ବୁଧ ଶ୍ରବଣ ନାମଧାରୀ ଭଗବାନ ଗୋବିନ୍ଦ ଆପଣଙ୍କୁ ନମସ୍କାର, ନମସ୍କାର। ମୋର ପାପରାଶି ନାଶ କରି ଆପଣ ମୋତେ ସବୁ ପ୍ରକାର ସୁଖ ପ୍ରଦାନ କରନ୍ତୁ। ଆପଣ ପୁଣ୍ୟାତ୍ମା ଜନଙ୍କୁ ସୁଖ, ଭୋଗ ଓ ମୋକ୍ଷ ପ୍ରଦାନ କରନ୍ତି। ରାଜନ୍! ଏହାର ପଠନ ଓ ଶ୍ରବଣ ଦ୍ୱାରା ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ହରି ଓମ୍ ତତ୍ସତ୍।